ଦେଖନ୍ତୁ, ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ ଓଡ଼ିଶା। ବିଗତ 10 ବର୍ଷ ଧରି ଏକଥା ମୁଁ କନକ ନ୍ୟୁଜ୍ ଠାରୁ ଆରମ୍ଭ କରି ଯେତେବେଳେ ସୁରସାରଥୀ ଧରା ହେଇଥିଲେ ସେତେବେଳଠାରୁ ଆଜି ପର୍ଯ୍ୟନ୍ତ ମୁଁ କହିଚାଲିଛି ଯେ ସମାଜକୁ ବିଶୃଙ୍ଖଳିତ କରିବା ପାଇଁ କିଛି ବେଶଧାରୀ ସାଧୁ ସମାଜରେ ଅବତରଣ କରିସାରିଛନ୍ତି। କିଏ ମର୍ଡ଼ର କରିକିରି ବାବାଜୀ ହେଇଯାଇଛି, କିଏ 3 4ଟା ବାହା ହେଇଛି, ପିଲା ଜନ୍ମ କରିଛି, ତାପରେ ସେ ସନ୍ନ୍ୟାସୀ ନେଇଯାଇଛି। ଏଇଭଳି ବେଶ ଧାରଣ କରିକିରି ଭଣ୍ଡ ଭାଡ଼ୁଆମାନେ ଆସିକିରି ସମାଜରେ ବିଶୃଙ୍ଖଳତା ସୃଷ୍ଟି କରୁଛନ୍ତି। ଏମିତିକି କୁମ୍ଭମେଳା, ଏଇଟା ବଡ଼ ମହାକୁମ୍ଭମେଳା ପ୍ରୟାଗରାଜରେ ମଧ୍ୟ ତାଙ୍କର ସଂଖ୍ୟା କିଛି କମ୍ ନଥିଲା। ତେଣୁ ଖଣ୍ଡଗିରି କଥା ଯେଉଁ କହୁଛନ୍ତି, ଖଣ୍ଡଗିରିରେ ଯେଉଁମାନେ ବସିଥିଲେ ସେଠି ଧୁନି ସ୍ଥାପନା କରିକିରି, ମୁଁ ସେମାନଙ୍କୁ ବିଗତ ବର୍ଷ ଧରିକି ଦେଖି ଆସୁଛି। ଆପଣ ଯଦି ଏବେ ବି ଯିବେ, ତା ଦେହରୁ କିଛି ବାବାଜୀ ବର୍ତ୍ତମାନ ଖଣ୍ଡଗିରିରୁ ପଳେଇ ଆସିଲାଣି, ବିନ୍ଦୁସାଗରରେ ବସିକି ତାସ ଖେଳୁଥିବେ। ଯେଉଁମାନେ ଆଶୀର୍ବାଦ କରୁଥିଲେ ଗତକାଲି ବସିକିରି, ପଥ ପ୍ରଦର୍ଶକ ହେଇଥିଲେ ଲୋକମାନଙ୍କର, ସେମାନେ ବସି ତାସ ଖେଳୁଥିବେ, ଗଞ୍ଜେଇ ବି ଖାଉଥିବେ, ଇତ୍ୟାଦି ଇତ୍ୟାଦି। ତେଣୁ ସମାଜକୁ ବିଶୃଙ୍ଖଳିତ କରିବା ପାଇଁକି ଏଇଭଳି କିଛି ଭଣ୍ଡ ଭାଡ଼ୁଆ ବେଶଧାରୀମାନେ ବେଶ ଧାରଣ କରିଛନ୍ତି। ସେମାନଙ୍କର ତ ଆଉ ମାର୍ଗ କିଛି ନାହିଁ। ମଣିଷ ଜୀବନର ଚରମ ଆଉ ପରମ ତତ୍ତ୍ୱ ହେଉଛି ସନ୍ଥ, ଭଲ ସନ୍ଥଟିଏ ହେବା। କିନ୍ତୁ ସେମାନେ ସନ୍ଥ ପରିବର୍ତ୍ତେ ଅସନ୍ଥ ହେଇଯାଉଛନ୍ତି, କେବଳ ବେଶ ଧାରଣ କରିଛନ୍ତି, ତା ବାହାରେ ଆଉ ଅନ୍ୟ କିଛି ସେମାନଙ୍କ ପାଖରେ ନାହିଁ। ଯାହାଫଳରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସାଧାରଣ ଲୋକଟିଏ ଯେତେବେଳେ ତାଙ୍କ ପାଖକୁ ଯାଏ, ସେତେବେଳେ ସେମାନେ କୁହନ୍ତି ମୁଁ ଅମରେଶ୍ୱର ବାବାଙ୍କର ନାଁ ଧରି ଯାଉଛି। ଯେଉଁ ଲୋକଟି ଧରା ହେଲା, ସେ ସ୍ତ୍ରୀ ଲୋକଟି ଆସି, ମହିଳାଟିକି ଆସି କହିଲା, ତୁ ମୋ ଠାରୁ 2 ଲକ୍ଷ ଟଙ୍କା ନେଇଛୁ, ମୋତେ ଝଡ଼ା ଫୁଙ୍କା କରିଦେଲୁ, ମୋର ସବୁ ଲୁଟି ନେଇଛୁ। ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି କାରଣ ହେଇଥାନ୍ତି। କିନ୍ତୁ ଯେତେବେଳେ ଧରା ପଡ଼ନ୍ତି, ସେମାନେ ନିଜକୁ ସଚୋଟ, ଆମେ ଠିକ୍ ଲୋକ ବୋଲିକି ଘୋଷଣା କରନ୍ତି। ପ୍ରକୃତରେ ସେମାନେ ଠିକ୍ ଲୋକ ନଥିଲେ, ଏବେ ବି ନାହାନ୍ତି। ପେଟ ବିକଳରେ ମାଧିଆ ବାଜି ଭାଷାରେ ସେମାନେ ପେଟକୁ ଦାନା ଯୋଗାଇବା ପାଇଁ ଅନ୍ୟ ବାଟ ଯେତେବେଳେ ପନ୍ଥା ନ ପାଆନ୍ତି, ସେମାନେ ସାଧାରଣ ଲୋକକୁ ଭକୁଆ ବନେଇବା ପାଇଁକି ଏମିତିଆ ଗୋଟେ ବେଶ ଧାରଣ କରିଥାନ୍ତି ଏବଂ ଝଡ଼ାଫୁଙ୍କା କରନ୍ତି। ସବୁ ଝଡ଼ାଫୁଙ୍କା କରୁଥିବା ଲୋକକୁ ଆପଣ କହିପାରିବେ ନାହିଁ, କାରଣ ଜଣେ ବାବାଙ୍କ ଗାଣ୍ଡିରେ ଦୀର୍ଘ ବର୍ଷ ଧରିକି ଲାଗିଛନ୍ତି, 10 ବର୍ଷ ହେଲା ବାବା ଆର୍ତ୍ତତ୍ରାଣ। ତାଙ୍କ ପାଖକୁ ଯାଆନ୍ତୁ, ଆପଣ ରୋଗୀଟିଏ ନେଇକି ଯାଆନ୍ତୁ, ସେ ଚଲେଇକି ଛାଡ଼ି ଦେଉଛନ୍ତି। କେହି ଯଦି ଭୁଲ କାମ କରେ, ତାଙ୍କ ଭିତରେ ଭଲ ଲୋକ ଥାଆନ୍ତି, ସେମାନେ ମଧ୍ୟ ବଳି ପଡ଼ିଯାଆନ୍ତି, ଯାହାର ବର୍ତ୍ତମାନ ସମାଜରେ ଯେଉଁଟା ପ୍ରତିଫଳିତ ହେଉଛି ବା ଆଜି ଯାହା ଆପଣ ପଚାରୁଛନ୍ତି। ତେଣୁ ସେଇଥିପାଇଁକି ଆଜି ଖଣ୍ଡଗିରିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୁମ୍ଭମେଳା ହେଇଥିଲା। କିଛି ସାଧୁସନ୍ଥ ଆସିଥିଲେ, ଯେଉଁମାନଙ୍କ ଭିତରେ କିଛି ସାଧୁସନ୍ଥ ଥିଲେ ଯେଉଁମାନେ କେବଳ ବେଶ ଧାରଣ କରିଛନ୍ତି, ତାସ ଖେଳନ୍ତି, ଜୁଆ ଖେଳନ୍ତି, ସେମାନେ ଗଞ୍ଜେଇ ଟାଣିବା ଠାରୁ ଆରମ୍ଭ କରି ମଦ ପିଇବା ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। ଏବଂ ଯେତେବେଳେ ଧୁନିକୁଣ୍ଡ ପାଖରେ ବସିଯାଆନ୍ତି, ସାଧାରଣ ଲୋକଟିଏ ଯେତେବେଳେ ନିଜର ଆତ୍ମବିଶ୍ୱାସକୁ ନେଇକି ତାଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରି କିଛି ପ୍ରଶ୍ନ କରିଥାଏ, ସେମାନେ ମନ ଇଚ୍ଛା କିଛି ବୋଲିବାଣୀ କରିଦିଅନ୍ତି, ଯାହା ସମାଜରେ ବର୍ତ୍ତମାନ ପ୍ରତିଫଳିତ ହେଇଛି। ତେଣୁ ଯଦି ଏଭଳି କାର୍ଯ୍ୟପନ୍ଥା ଜାରି ରହେ, ସରକାର ଯଦି ସାଧୁର ଗଣନା ନ କରନ୍ତି, ଆଗାମୀ ଦିନରେ ଗୋଟେ ଏଣ୍ଟ୍ରାନ୍ସ ଯଦି ନ ହୁଏ, ଯେମିତି IAS OAS ହେବା ପାଇଁକିରି ଏଣ୍ଟ୍ରାନ୍ସ ହେଉଛି, ସେମିତି ହାଇ କ୍ୱାଲିଫାଏଡ଼୍ ଲୋକଙ୍କୁ ସାଧୁସନ୍ଥ ହେବା ପାଇଁକିରି ଏଣ୍ଟ୍ରାନ୍ସ କରାଯାଉ। ସେମାନେ ପରୀକ୍ଷା ଦେଇକି ଆସନ୍ତୁ। ପରୀକ୍ଷା ଦେଇକି ଆସିବା ସଙ୍ଗେ ସଙ୍ଗେ ସେମାନେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦେଇକି ଆସନ୍ତୁ। ଆମର ଯଦି ସେମାନେ ପରୀକ୍ଷା ଦିଅନ୍ତି, ଆମର ଦଶନାମୀ ଆଖଡ଼ା ଅଛି, 4 ସମ୍ପ୍ରଦାୟ ଅଛି ଭାରତବର୍ଷରେ। ବେଦ, ରାମାୟଣ, ଗୀତା, ଭାଗବତରେ ଆମର ସମ୍ପ୍ରଦାୟ ରହିଛି। ବର୍ତ୍ତମାନ ସନ୍ଥ ପାର୍ଲାମେଣ୍ଟ ଗୋଟେ ତିଆରି ହେବାକୁ ଯାଉଛି, ଯେଉଁଟାକି ଦେବକୀନନ୍ଦନ ମହାରାଜ ମଧ୍ୟ ବୃନ୍ଦାବନରେ ଆରମ୍ଭ କରିଛନ୍ତି, ଅଯୋଧ୍ୟାରେ ମଧ୍ୟ ଆରମ୍ଭ ହୋଇଛି। ଉଚ୍ଚକୋଟୀର ପଢ଼ୁଆ ଲୋକ ନହେଲେ ସନ୍ଥ ମାର୍ଗକୁ ଆସିକିରି କେବଳ ସନ୍ଥମାନଙ୍କୁ ମାନେ ଖାଣ୍ଟି ଓଡ଼ିଆରେ କହିଲେ ସାଧୁସନ୍ଥମାନେ ତାଙ୍କ ପାଇଁ ବେଇଜ୍ଜତ ହେଉଛନ୍ତି, ତାଙ୍କୁ ଇଜ୍ଜତ ମିଳୁନାହିଁ। କାରଣ ପରପର୍ଯ୍ୟାୟରେ ସେମାନେ ଅରୁଆ ଖାଇଦେଲେ, ଗେରୁଆ ପିନ୍ଧିଦେଲେ, ପଳେଇ ଆସିଲେ ସମାଜକୁ। ଯିଏ ପାଇଲା ତାଙ୍କ ପରେ ଆତ୍ମବିଶ୍ୱାସ ନେଇକି ଗଲା। ଆଜି କେଉଁଠି ଠାକୁରାଣୀ ବାହାରିଲେଣି, କାଲି କେଉଁଠି ଠାକୁର ବାହାରିଲେଣି, ଲୋକ ଯାଉଛନ୍ତି। ଲୋକଙ୍କର ତ ଧର୍ମ ବିଶ୍ୱାସ ଭାରତବର୍ଷ ରହିଛି, ଭାରତବର୍ଷ ବାହାରେ ଏସବୁ ନାହିଁ। ଆପଣ କେବଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗଲେ ମଧ୍ୟ ଏସବୁ କଥା କିଛି ଦେଖିବାକୁ ମିଳିବ ନାହିଁ, ସେଠି ଗୋଡ଼େଇକି ବାଡ଼େଇବେ। କେବଳ ଯଦି ଆପଣ ଏ ଲାଇନ୍କି ଏଣ୍ଟ୍ରାନ୍ସ ନ ହୁଏ, ଏଣ୍ଟ୍ରାନ୍ସ ହେବା ପାଇଁ ଅନେକ ବାଟ ଅଛି। କ'ଣ କ'ଣ କରାଯାଇପାରିବ? ପ୍ରଥମତଃ ତା'ର ଏଜୁକେସନ୍ କ'ଣ, ତା'ର ପୂର୍ବ ନାଁ କ'ଣ ଥିଲା, ତା ବାପା ନାଁ କ'ଣ, ମା ନାଁ କ'ଣ, ଗୁରୁ ପ୍ରଦତ୍ତ ନାଁ କ'ଣ, ଯେଉଁ ଗୁରୁ ତାକୁ ନାଁ ଦେଲେ କ'ଣ, କେଉଁ ମନ୍ତ୍ରରେ ସେ ଅଧିକାରୀ ହେଲା, କେତେ ବର୍ଷ ହେଲା ସେ ସାଧୁସନ୍ଥ ହେଲାଣି, କେତେ ଧର୍ମ ପୁସ୍ତକ ସେ ଅଧ୍ୟୟନ ଅଧ୍ୟାପନା କରିଛି, ସମାଜକୁ ତା'ର ବାର୍ତ୍ତା କ'ଣ। ମୋତେ ଆପଣ ପଚାରିବେ ଆପଣଙ୍କର ସମାଜକୁ ବାର୍ତ୍ତା କ'ଣ, ମୁଁ ଉତ୍ତର ଦେବି ମୁଁ ଜଣେ କଥାବାଚକ, ହରି କଥା କରୁଛି। ଲୋକ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି। ଆଜି ଭାଗବତ କଥା, ରାମ କଥା, ଗୀତା ଜ୍ଞାନଯଜ୍ଞ କଥା, ଶ୍ରୀ ଜଗନ୍ନାଥ କଥାମୃତ, ଅନେକ କଥା ଅଛି ଯେଉଁମାନେ ଲୋକଲୋଚନକୁ ଆସିବା ପାଇଁକି ହେଲେ ଉଚ୍ଚକୋଟୀର ଅଧ୍ୟୟନ ଅଧ୍ୟାପନା କରିକି ଆସୁଛନ୍ତି ବା ଆମକୁ ଆସିବାକୁ ପଡ଼ୁଛି। ଯେଉଁମାନେ ଏସବୁର ଧାର ଧାରନ୍ତି ନାହିଁ, ସେମାନେ ତାଙ୍କର ତାକୁ ସମୟ ବିତେଇବା ଦରକାର, ସେମାନେ ଗଞ୍ଜେଇ ଟାଣିଲେ, ଚା ପିଇଲେ, ମଦ ପିଇଲେ, ଭଣ୍ଡ ଭାଡ଼ୁଆମି କଲେ। ସାଧାରଣ ଲୋକଟି ଯେତେବେଳେ ବଶବର୍ତ୍ତୀ ହେଇକି ତା ପାଖକୁ ଆସିଲା, ସେମାନେ ତା'ର ଶିକାର ହେଲେ ଏବଂ ସେଇ ଶିକାର ହେବା ଫଳରେ ହିଁ ଆପଣମାନେ ସନ୍ଥ ସମାଜକୁ ନିନ୍ଦା କରିବାକୁ ବାଧ୍ୟ ହେଉଛନ୍ତି, ଯାହା ବର୍ତ୍ତମାନ ପ୍ରଚଳିତ ପରମ୍ପରାରେ ଘଟି ଚାଲିଛି। ମହିଳା ଜଣକ ଡମ୍ବୁରୁ ବଜେଇକି ଆସିଲେ, ଗେରୁଆ ବସ୍ତ୍ର ପିନ୍ଧିକିରି ହଠାତ୍ ଗୋଟେ ସ୍ୱାଧୀ ହେଇକି ଦେଖାଦେଲେ। ତାଙ୍କ ଚରିତ୍ର ସମ୍ପର୍କରେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଏବଂ ସେମାନେ ଖୋଲମ ଖୋଲା ଦେହ ଦେଖେଇକିରି ନାଚିବା ଠାରୁ ଆରମ୍ଭ କରି ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରନ୍ତି। ପୋଲିସ ଜାଣୁଛି, ସାଧାରଣ ଲୋକମାନେ ଦେଖୁଛନ୍ତି, ତା ଭିତରେ ମଧ୍ୟ ସେ ଧସେଇକି ପଶିଲେ। ବେଶ ଧାରଣ କରିସାରିଲା ପରେ ଜଣେ ଲୋକକୁ ଚିହ୍ନିବା ତ ହୁଏତ କଷ୍ଟକର ହେଇପାରେ, କିନ୍ତୁ ଏଇଭଳି ମହିଳାଙ୍କୁ ଚିହ୍ନିବାରେ କୌଣସି ଆଖି କେବେ ଧୋକା ଖାଇବ ନାହିଁ। ତା ସତ୍ତ୍ୱେ ମଧ୍ୟ ତାକୁ ଛାଡ଼ି ଦିଆଗଲା। ସେ ଯାଇକିରି ନାଗା ସାଧୁଙ୍କ ପାଖରେ ପହଞ୍ଚିଗଲେ। ନାଗା ସାଧୁ ମଧ୍ୟ ନିଜେ ଯିଏ କାହାକୁ ପାଖରେ ପୁରିବା ଲୋକ ନୁହଁ, ସେ ମଧ୍ୟ ନିଜ ଆସନରୁ ଉଠିକି ଆସିକିରି ତାକୁ ଘଉଡ଼େଇଲେ। ତେଣୁ ଏସବୁ ଜିନିଷ ସମାଜରେ ବର୍ତ୍ତମାନ ଦେଖାଦେଇଛି। ଏମିତି ଅସାମାଜିକ ଲୋକମାନେ ଆସିବେ। ଧ୍ୱଂସସ୍ତୂପ ଉପରେ ବର୍ତ୍ତମାନ ପୃଥିବୀ ବସିଛି, ତା ଭିତରେ ଭାରତବର୍ଷ ଅନ୍ୟତମ। ଭାରତବର୍ଷର କିଛି ନୀତି ଆଦର୍ଶ ରହିଛି ଏବଂ ଯେଉଁ ନୀତି ଆଦର୍ଶକୁ ଅନୁପ୍ରାଣିତ କରି ଲୋକମାନେ ସାଧୁସନ୍ଥ ମାର୍ଗରେ ଯାଆନ୍ତି। ଭାରତବର୍ଷକୁ ଛାଡ଼ିଦେଲେ ପୃଥିବୀର ଅନ୍ୟ କୌଣସି ଦେଶରେ ଏମିତି ସାଧୁ ସନ୍ଥ ପରମ୍ପରା ନାହିଁ ଏବଂ ଏମିତି ମାସାନ୍ତ ସଂକ୍ରାନ୍ତି ପୂର୍ଣ୍ଣିମା ମଧ୍ୟ ସେମାନେ ମାନନ୍ତି ନାହିଁ। ତେଣୁ ଆମ ଦେଶରେ ଯାହା ପ୍ରଚଳିତ ଅଛି ଭାରତବର୍ଷରେ, ସେଥିପାଇଁ ସେ ମହାନ ଗୁରୁ ରୂପରେ ପରିଣତ ହେଇଥିଲେ, ବିଶ୍ୱଗୁରୁ ହେଇଥିଲେ। ଆଜି ଯଦି ସେଇ କଥାଟାକୁ ଆପଣ ପଚାରୁଛନ୍ତି, ଆଗାମୀ ଦିନରେ ତ ଗୋଟେ ମହିଳା ଡମ୍ବୁରୁ ଦେଖି ଆସିଲା, ଆଗାମୀ ଦିନରେ ହଜାର ହଜାର ମହିଳା ଏମିତି ବେଶ ଧରିକି ଆସିବେ, ରାତାରାତି ମହାମଣ୍ଡଳେଶ୍ୱର ହେଇଯିବେ। ଯେମିତି ଆପଣଙ୍କର ମହାକୁମ୍ଭରେ ଜଣେ ଦୁଇ ଜଣ ଆସିକିରି ମହାମଣ୍ଡଳେଶ୍ୱର ହେଇଗଲେ, ହଠାତ୍ ପୁଣି ବେଶ ବଦଳାଇ ଦେଲେ, ପୁଣି ପଳେଇଲେ। ଏମାନେ ସବୁ ଯାତ୍ରାପାଟିଆ ବାହାଜି ଏମାନେ।
ନାଇଁ, ଯଦି କହିବା ଏଠି ଟିକେଟ କରାଯାଇଥିଲା, ବିନା ଟିକେଟରେ ଆପଣ ଏଣ୍ଟ୍ରି କରିପାରିବେନି, କିନ୍ତୁ ଏଭଳିଆ ମହିଳା କେମିତି ପଶିଗଲେ?
ନାଇଁ,
କେହି ତାଙ୍କୁ ଅଟକେଇଲେନି, ରୋକିଲେନି?
ମୁଁ ଆପଣଙ୍କୁ ପୁରା ପ୍ରଥମରୁ କହିଥିଲି, ଆଜି ବି କହୁଛି, ଗୁଡ଼ାଏ ଭଣ୍ଡ ଭାଡୁଆ ଏଇଭଳି ବେଶ ଧାରଣ କରିକିରି ଆସିବେ, ଟିକେଟ୍ କରିବେ, ତାଙ୍କ ପାଖକୁ ଆପଣ ଯିବେ, ମାନସିକ ଅଶାନ୍ତି ଭୋଗ କରିବେ, ତାପରେ ଯାହାକୁ ଆପଣ ପ୍ରଶଂସା କରୁଥିବେ ତାକୁ ହିଁ ଗାଳି କରିବେ। ଏଇଭଳି ଆଗକୁ ଆହୁରି ବହୁତ ଦେଖାଯିବ। ଏଥିପାଇଁ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି ନରେନ୍ଦ୍ର ମୋଦି ସରକାର, ଓଡ଼ିଶାରେ ଅଛନ୍ତି ମୋହନ ମାଝୀ ସରକାର। ଏମାନେ ତ ସବୁ ସମସ୍ତେ ରାମ ନାମର ଅଧିକାରୀ। ରାମ କଥା କହି ରାମ ମନ୍ଦିର ନିର୍ମାଣ କରିକିରି ରାମଙ୍କୁ ଧାରଣ କରିକିରି ଏମାନେ ତ ଆସିଛନ୍ତି। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ମଣିଷଟିଏ ମଲେ, ଆଜି ବି ସ୍ଲୋଗାନ ତ ପଡ଼ୁଛି ପଛରେ। ଯଦି ଏକଥା ସତ୍ୟ, ରାମ ନାମ ସତ୍ୟ, ହରିନାମ ସତ୍ୟ, ତେଣୁ ବଞ୍ଚିଥିଲା ବେଳେ କେମିତି ଆପଣ ମିଥ୍ୟା ବୋଲି କହିବେ? ତା କଥା ନୁହେଁ। ଯେଉଁମାନେ ଏଇଭଳି ବଶବର୍ତ୍ତୀ ହେଇକିରି ବେଶ ଧାରଣ କରୁଛନ୍ତି, କଣ୍ଟ୍ରୋଲ କରିବାର ବାହାରେ ହେଇଯାଉଛି ସମାଜରେ, ପୋଲିସ ସେମାନଙ୍କୁ ଜାଣିଶୁଣି ମଧ୍ୟ ସେମାନଙ୍କୁ ରୋକ ଲଗାଉନାହିଁ। ତେଣୁ ୟା ପାଇଁ କି ସରକାର ଯଦି ଚାହିଁବେ, ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ସରକାର ଯଦି ଚାହିଁବେ, ଆଗାମୀ ଦିନରେ ସନ୍ଥ ଗଣନା ହେଉ, ସାଧୁସନ୍ଥ ଗଣନା ହୁଅନ୍ତୁ, ପାଠ ପଢ଼ୁଆ ଲୋକଙ୍କୁ ଏ ଲାଇନ୍କି ଅଣାଯାଉ, ସେଥିପାଇଁ ଗୋଟେ ଏଣ୍ଟ୍ରାନ୍ସ କରାଯାଉ। ଯେମିତି IAS, OAS, engineer ହେବା ପାଇଁକି କିଛି ଏଣ୍ଟ୍ରାନ୍ସର ବଶବର୍ତ୍ତୀ ହେଉଛନ୍ତି ଲୋକ, ସେମିତି ଏଥିରେ ମଧ୍ୟ ଏଣ୍ଟ୍ରାନ୍ସ ଦେଇକି ଆସନ୍ତୁ। ନହେଲେ ଆଗାମୀ ଦିନରେ ଗୋଟିଏ ମହିଳା ଲଙ୍ଗୁଳି ହେଇନାହିଁ, ଆପଣ ଜଣଙ୍କ କଥା କହୁଛନ୍ତି, ହଜାର ହଜାର ମହିଳା ପୁରୁଷ ପ୍ରତୀକ୍ଷାରେ ଅଛନ୍ତି ଯେଉଁମାନେ ବେଶ ଧାରଣ କରିକି ଏ ଭାରତବର୍ଷଟାକୁ ଧ୍ୱଂସ କରିଦେବେ।